ହୀରାନଗର ନାମକ ଏକ ଗାଁରେ ରାମୁ ନାମକ ଏକ ଲୋକ ତାର ସ୍ତ୍ରୀ ଏବଂ ପିଲାଙ୍କୁ ନେଇ ରହୁଥିଲା। ରାମୁ ପାଖରେ ଦୁଇଟି ବଳଦ ଥିଲେ। ସେ ସେଇ ବଳଦ ଦ୍ୱାରା ଅନ୍ୟମାନଙ୍କ କ୍ଷେତରେ ହଳ କରୁଥିଲା, ଆଉ ସେଥିରୁ ଯାହା ରୋଜଗାର କରୁଥିଲା ସେଥିରେ ତାର ପରିବାର ପୋଷୁଥିଲା। ଦିନେ ସକାଳୁ ବିଲକୁ ଯିବା ପାଇଁ ସେ ଦୁଇ ବଳଦଙ୍କୁ ଉଠାଇବା ପାଇଁ ଗଲା। ସେତେବେଳେ ସେ ଦେଖିଲା ବଳଦ ଉଠୁନାହାନ୍ତି। ସେ ବଳଦଙ୍କୁ ଉଠାଇବା ପାଇଁ ବହୁତ ଚେଷ୍ଟା କଲା, କିନ୍ତୁ ସେ ସେଥିରେ ବିଫଳ ହେଲା, କାରଣ କୌଣସି ଏକ ସାପ ବଳଦଙ୍କୁ କାମୁଡ଼ିଥିବାରୁ ବଳଦଙ୍କର ମୃତ୍ୟୁ ହୋଇଥିଲା। ଏହା ଦେଖି ରାମୁ ବହୁତ କାନ୍ଦିଲା, ଆଉ ସେ କାନ୍ଦି କାନ୍ଦି କହିଲା, ବଳଦଙ୍କୁ ନେଇ ଚାଷ କରି ମୁଁ ମୋର ପରିବାର ଚଳାଉଥିଲି, ଏବେ ମୁଁ କ'ଣ କରିବି? ରାତି ହୋଇଯାଇଥିଲା, କିନ୍ତୁ ରାମୁ ଘରେ କିଛି ବି ଖାଇବା ପାଇଁ ନଥିଲା। ରାମୁର ପରିବାର ସେଦିନ ଉପାସରେ ଶୋଇଲେ। ତା ପରଦିନ ସକାଳୁ ରାମୁର ସ୍ତ୍ରୀ ରାମୁକୁ କହିଲା, କାଲି ପିଲାମାନେ କିଛି ବି ଖାଇନାହାନ୍ତି। ଏମିତି ଶୁଣି ରାମୁ କାମ ଖୋଜିବା ପାଇଁ ବାହାରି ପଡ଼ିଲା। ବହୁତ ଜାଗାରେ କାମ ଖୋଜିବା ପରେ ବି ତାକୁ କାମ ମିଳିଲା ନାହିଁ। ସେ ନିରାଶ ହୋଇ ସେଠାରୁ ଚାଲିଗଲା, ଆଉ ଗୋଟେ ଗଛ ମୂଳରେ ବସି କାନ୍ଦି କାନ୍ଦି ଭଗବାନଙ୍କୁ ଡାକିଲା। ଠିକ୍ ଏତିକି ବେଳେ ତାଙ୍କୁ ପଛପଟୁ ଗୋଟେ ଶବ୍ଦ ଶୁଣାଗଲା। ରାମୁ ପଛକୁ ବୁଲି ଦେଖିଲା, ପଛରେ ଗୋଟେ ବୁଢ଼ା ଲୋକଟିଏ ଠିଆ ହୋଇଥିଲା। ସେ ରାମୁକୁ କାନ୍ଦୁଥିବାର ଦେଖି କାହିଁକି କାନ୍ଦୁଛ ବୋଲି ପଚାରିବାରୁ ରାମୁ ତାର ଦୁଃଖ କାହାଣୀ କହିଲା। ଏହା ଶୁଣି ବୁଢ଼ା ଲୋକଟି ତାକୁ ଗୋଟେ ପରଟା ଦେଇ କହିଲା, ଏଇଟା ଗୋଟେ ଯାଦୁଇ ପରଟା। ୟାକୁ ତୁମେ ଯେଉଁ ତରକାରୀ ସହ ଖାଇବାକୁ ଚାହିଁବ ତାହା ତୁମ ପାଖକୁ ସାଙ୍ଗେ ସାଙ୍ଗେ ଆସିଯିବ। ରାମୁ ସେଇ ପରଟାକୁ ନେଇ ଘରକୁ ଫେରିଲା। ରାମୁ ପରଟାକୁ ନେଇ ଥାଳିରେ ଥୋଇ କୋବି ତରକାରୀ କହିବାରୁ ଥାଳିରେ ସାଙ୍ଗେ ସାଙ୍ଗେ କୋବି ତରକାରୀ ଆସିଗଲା। ଏହା ଦେଖି ରାମୁ ଆଶ୍ଚର୍ଯ୍ୟ ହୋଇଗଲା ଏବଂ ପରଟାକୁ ତାର ସ୍ତ୍ରୀକୁ ଦେଇ ପିଲାଙ୍କୁ ଖାଇବାକୁ ଦେବାକୁ କହିଲା। ପିଲାମାନେ ପରଟା ଖାଇସାରି ରାମୁ ଆଉ ତାର ସ୍ତ୍ରୀ ଖାଇବା ପରେ ବି ପରଟା ସରୁନଥିଲା। ସେମାନେ ଯେତିକି ପରଟା ଖାଉଥିଲେ ପୁଣି ସେତିକି ପରଟା ହୋଇଯାଉଥିଲା। ରାମୁ ଏହା ଦେଖି ଭାବିଲା, ମୁଁ ଗୋଟେ ହୋଟେଲ ଖୋଲିଲେ କେମିତି ହୁଅନ୍ତା? ଏହା ଭାବି ତା ପରଦିନ ସକାଳୁ ସେ ବଜାରରେ ଗୋଟେ ହୋଟେଲ ଖୋଲିଦେଲା। ଆଉ ଯେଉଁ ଲୋକମାନେ ଯେଉଁ ଖାଇବା ଅର୍ଡ଼ର କରୁଥିଲେ, ରାମୁ ସେଇ ଯାଦୁଇ ପରଟା ଦ୍ୱାରା ସେସବୁ ଆଣି ଲୋକଙ୍କୁ ଦେଉଥିଲା। ତେଣୁ ରାମୁ ଦୋକାନରୁ ଏଥର ଭଲ ରୋଜଗାର କରୁଥିଲା ଏବଂ ରାମୁର ପରିବାର ଏଥର ଖୁସିରେ ଜୀବନଯାପନ କଲେ।